ବର୍ଷା ହେଲେ ଛୁଟି ପଡ଼ୁଛି ଯୋଗାଣ ଅଧିକାରୀଙ୍କ ଅଫିସ। ଏମିତି ଏକ ସଙ୍ଗୀନ ଅଭିଯୋଗ ଆସିଛି ମୟୂରଭଞ୍ଜ ଜିଲ୍ଲା ବଡ଼ସାହି ବ୍ଲକର ଯୋଗାଣ ଅଧିକାରୀଙ୍କ ଅଫିସ, ଯାହାକି ମୟୂରଭଞ୍ଜ ଜିଲ୍ଲାର 30ଟି ପଞ୍ଚାୟତକୁ ନେଇ ଏହି ବଡ଼ସାହି ବ୍ଲକ ଗଠିତ। ଏହି ବ୍ଲକରେ ଥିବା ପ୍ରତ୍ୟେକଟି ଅଫିସକୁ ଶହ ଶହ ଲୋକ ପ୍ରତିଦିନ ଆସିଥାନ୍ତି। କିନ୍ତୁ ଏଠି ସବୁ ଅଫିସମାନଙ୍କଠୁ ଯୋଗାଣ ଅଧିକାରୀଙ୍କ ଅଫିସଟି ଟିକେ ନିଆରା। କାରଣ ଯେପରି ଖରାଦିନରେ ସ୍କୁଲମାନଙ୍କର ପିଲାମାନଙ୍କୁ ଖରା ଦାଉରୁ ରକ୍ଷା ପାଇବା ପାଇଁ ଗ୍ରୀଷ୍ମ ଛୁଟି ଦିଆଯାଇଥାଏ, ଏଠି ଠିକ୍ ସେହିପରି ବର୍ଷା ଦିନରେ ବର୍ଷା ଦାଉରୁ ରକ୍ଷା ପାଇବା ପାଇଁ ଯୋଗାଣ ଅଧିକାରୀ ବର୍ଷା ଛୁଟି ନେଉଛନ୍ତି। ଅଫିସରେ ତାଲା ଝୁଲୁଛି, ଯାହାଫଳରେ ବର୍ଷାରେ ଓଦା ହୋଇ ଭିଜି ଭିଜି ଲୋକେ ଆସି ଅଫିସରେ ତାଲା ଝୁଲୁଥିବାର ଦେଖି ନିରାଶ ହୋଇ ଫେରୁଛନ୍ତି। ଯେଉଁଦିନ ଅଫିସ ଖୋଲା ଥିବ, ଅଫିସ ଭିତରେ ବେତନ ପାଇନଥିବା କର୍ମଚାରୀ ସରକାରୀ କାର୍ଯ୍ୟରେ ଲିପ୍ତ ଥିବାର ଦୃଶ୍ୟମାନ ଦେଖାଯାଏ। ଏହି ଅଫିସକୁ କେତେ ଦୂର ଦୂରାନ୍ତରୁ ଗରିବ ଶ୍ରେଣୀର ଲୋକେ ଧାଇଁ ଆସିଥାନ୍ତି ଖଣ୍ଡିଏ କାର୍ଡ଼ ପାଇଁ। କିନ୍ତୁ ଏଠି ଗରିବ ଖଟିଖିଆଙ୍କ ପାଇଁ ଅନ୍ତ୍ୟୋଦୟ କାର୍ଡ଼ର ସାଇଟ୍ ଖୋଲେ ନାହିଁ। ରେସନ କାର୍ଡ଼ ପାଇଁ 3ରୁ 4 ମାସ ଟାଇମ୍ ଲାଗେ, ପରେ ଭେକେନ୍ସି ସରିଯାଏ। ଠିକ୍ ଏଠି ମୁଷ୍ଟିମେୟ ଲୋକଙ୍କ ପାଇଁ ସବୁଦିନ ସାଇଟ୍ ଓ ଭେକେନ୍ସି ଖୋଲା। ଏହିପରି ଅଭିଯୋଗ ବ୍ଲକର ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ ଜଣାଇଲେ ଗୋଷ୍ଠୀ ଉନ୍ନୟନ ଅଧିକାରୀ କୁହନ୍ତି, ଯୋଗାଣ ଅଧିକାରୀ ଅଫିସର ଫୋନ୍ ରିସିଭ୍ କରୁନାହାନ୍ତି। ଯୋଗାଣ ଅଧିକାରୀ ଅଫିସର କୁହନ୍ତି, ମୁଁ ମିଟିଂରେ ଅଛି। ମୟୂରଭଞ୍ଜ ଜିଲ୍ଲାର ସର୍ବବୃହତ ବ୍ଲକରେ ରେସନ କାର୍ଡ ଦୁର୍ନୀତିର ଦୁର୍ଗନ୍ଧ ବାସ୍ନା ବ୍ୟାପିବାରେ ଲାଗିଛି। ଚାରି ଚକକୁ ରେସନ କାର୍ଡ, ଛଅ ଚକକୁ ରେସନ ଲାଟ, ଦୁଇ ମହଲା କୋଠାକୁ ବି ରେସନ କାର୍ଡ, କିନ୍ତୁ କନ୍ଦା ଯୋଡ଼ା ନିରାଶ୍ରୟ ବିଧବାକୁ ନାହିଁ ଅନ୍ତ୍ୟୋଦୟ କାର୍ଡ। ଏହିପରି ଘଟଣାକୁ ନେଇ ବୁଦ୍ଧିଜୀବୀଙ୍କ ମହଲରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଏଥିପାଇଁ ଦାୟୀ କିଏ? ବ୍ୟୁରୋ ରିପୋର୍ଟ, ଭଞ୍ଜଦୂତ ନିୟୁଜ।